ତାରା ପ୍ରସାଦ ଆଜି ଯାହା କରିଛନ୍ତି ତାହା ପ୍ରତ୍ୟେକ ଭାରତୀୟ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବ। ସେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବା ପାଇଁ ଆମେରିକାର ସିଟିଜନସିପ୍କୁ ଛାଡ଼ିଛନ୍ତି, ଯେଉଁ ଦେଶରେ ଏବେ ବି ୱିଣ୍ଟର ସ୍ପୋର୍ଟସକୁ ଅଧିକ ଗୁରୁତ୍ୱ ଦିଆଯାଏ। ସେ ନିଜ ପ୍ରତିକ୍ରିୟାରେ କହିଥିଲେ, ଯେତେବେଳେ ସେ ବିଜୟୀ ହେବେ, ସେ ବିଜୟ ଭାରତ ପାଇଁ ହେବ, ଆମେରିକା ପାଇଁ ନୁହଁ। ଆନନ୍ଦ ମହିନ୍ଦ୍ରା ମଧ୍ୟ ଏକ୍ସ ପୋଷ୍ଟରେ ତାରାଙ୍କୁ କରିଛନ୍ତି ପ୍ରଶଂସା। ଫିଗର ସ୍କେଟିଂରେ ଭାରତକୁ ସ୍ଥାନ ଦେବା ପାଇଁ ତାଙ୍କର ପ୍ରୟାସକୁ ସେ ସାଧୁବାଦ ଜଣାଇଛନ୍ତି। 2019ରେ ସେ ଆମେରିକାର ସିଟିଜନସିପ୍ ଛାଡ଼ିଥିଲେ। ତା ପରଠୁ ତିନିଥର ନ୍ୟାସନାଲ ଚାମ୍ପିଅନସିପ୍ ଜିତି ସାରିଛନ୍ତି। ଚଳିତ ବର୍ଷ କୋରିଆରେ ଆୟୋଜିତ ଫିଗର ସ୍କେଟିଂ ସେ 16ତମ ସ୍ଥାନରେ ରହିଥିଲେ। ଏ ପ୍ରତିଯୋଗିତା ଅଣ ୟୁରୋପୀୟ ଦେଶଙ୍କ ଭିତରେ ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। ଆଗକୁ ସେ ୱିଣ୍ଟର ଅଲିମ୍ପିକ୍ସରେ ସଫଳତା ହାସଲ କରିବା ସହିତ ଭାରତର ନାଁକୁ ଆଗକୁ ନେବାକୁ ଲକ୍ଷ୍ୟ ରଖୁଛନ୍ତି।